ପ୍ରଥମେ ସ୍ନାନଯାତ୍ରା ପାଇଁ ନୀତି ନିର୍ଘଣ୍ଟ, ଆଉ ଏବେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମୋହର। କମିଟି ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ କହିଛନ୍ତି, ବିନା ଭକ୍ତରେ ହେବ ସ୍ନାନଯାତ୍ରା। ସରକାର ଚାହିଁଲେ ବିନା ଭକ୍ତରେ ବି ରଥଯାତ୍ରା ହୋଇପାରିବ। କୋଭିଡ ଗାଇଡଲାଇନ ଭିତରେ ସ୍ନାନଯାତ୍ରା ସମ୍ପନ୍ନ କରି ବିଶ୍ୱକୁ ବାର୍ତ୍ତା ଦେବେ ସେବାୟତ। ସେପଟେ ଏବେ କୌଣସି ଟ୍ରେନ୍ ପୁରୀକୁ ଗଡ଼ିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ।
ବିନା ଭକ୍ତରେ ହେବ ସ୍ନାନଯାତ୍ରା ଓ ରଥଯାତ୍ରା। ବଡ଼ଦାଣ୍ଡକୁ ଭକ୍ତଙ୍କୁ ଆସିବାକୁ ଦିଆଯିବନି। ପୁରୀକୁ ନ ଆସି ଘରେ ରହି ଭକ୍ତମାନେ ଶ୍ରୀଜଗନ୍ନାଥଙ୍କ ଆରାଧନା କରିବେ। ସ୍ନାନଯାତ୍ରାରୁ ଶ୍ରୀଗୁଣ୍ଡିଚା ଆଉ ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ନୀତି ପର୍ଯ୍ୟନ୍ତ କୌଣସି ଭକ୍ତଙ୍କୁ ବଡ଼ଦାଣ୍ଡରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଭିଡ଼ିଓ କନଫରେନ୍ସିଂରେ କମିଟି ବୈଠକରେ ଯୋଗ ଦେଇଥିଲେ ଗଜପତି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ବୈଠକ ପରେ ଗଜପତି କହିଛନ୍ତି, କୋଭିଡ-19 ଗାଇଡଲାଇନ ଭିତରେ ସେବାୟତମାନେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ନୀତି ସମ୍ପନ୍ନ କରି ସାରା ବିଶ୍ୱକୁ ବାର୍ତ୍ତା ଦେବେ। ରାଜ୍ୟ ସରକାର ଚାହିଁଲେ ରଥଯାତ୍ରା କରାଯାଇପାରିବ। ରଥଯାତ୍ରା ବିଧି ପାଳନ ନେଇ ପ୍ରଶାସନିକ ସ୍ତରରେ ପଦକ୍ଷେପର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗଜପତି।
ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ, ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଏ ଯାତ୍ରା ଆଗାମୀ ମାସ 5 ତାରିଖରେ ଅନୁଷ୍ଠିତ ହେବ।
ରାତି 1ଟାରୁ ପହଣ୍ଡି, ସକାଳ 7:30ରୁ 9ରେ ଜଳବିଜେ, ଦିନ 11ଟାରେ ହାତୀବେଶ ଓ ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି। ସ୍ନାନଯାତ୍ରା ନୀତିକାନ୍ତିକୁ ଅନୁମୋଦନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ସର୍ବନିମ୍ନ ସେବାୟତ ତାଲିକାକୁ ନେଇ କିଛି ନିଯୋଗର ଅସନ୍ତୋଷ ଥିବାରୁ ଜୁନ୍ 1 ପରେ ଛତିଶା ନିଯୋଗ ବୈଠକ ବସି ତାଲିକା ଚୂଡ଼ାନ୍ତ ହେବ ବୋଲି ସୂଚନା ମିଳିଛି।
ଯେହେତୁ ଭକ୍ତ ଯିବେ ନାହିଁ ମନ୍ଦିରକୁ, ସେଥିପାଇଁ ଟୋଟାଲି ଆପଣ ସ୍ନାନ ପୂର୍ଣ୍ଣିମା ଯେଉଁ ଅଣସର ନୀତିଟା ସ୍ନାନ ପୂର୍ଣ୍ଣିମା ଦିନ ରାତିରୁ ହିଁ ଆରମ୍ଭ କରାଯିବାକୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହା ହିଁ ଆଜି ଫାଇନାଲ୍ ହୋଇଯାଇଛି। ତାପରେ ଆପଣଙ୍କର କୋଭିଡ଼-19 ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଅଛି 31 ତାରିଖ ପର୍ଯ୍ୟନ୍ତ, ତାପରେ ଗାଇଡ଼ଲାଇନ୍ ଆସିବା ପରେ ନୂତନ ଗାଇଡ଼ଲାଇନ୍ କ'ଣ କରାଯିବ, ତାପରେ ନିଶ୍ଚିତ ଛତିଶା ନିଯୋଗ ଏବଂ ପ୍ରମୁଖ ନିଯୋଗ ବସି ଆଲୋଚନା କରାଯିବା ପାଇଁ ସ୍ଥିର କରାଯାଇଛି।
କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ମାନିକିରି ଯେଉଁ ନୀତି ନିଘଣ୍ଟ ଛତିଶା ନିଯୋଗରେ ପାସ୍ କରାଯାଇଥିଲା, ତାହା ଗୃହୀତ ହେଲା ଏବଂ ଆମର ଆଗାମୀ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଗଲା।
ସେପଟେ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ପୁରୀରୁ ଛାଡ଼ିବାକୁ ଥିବା ଟ୍ରେନ୍ ଓ ପୁରୀ ଯିବାକୁ ଥିବା ସବୁ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ିବ ଓ ଭୁବନେଶ୍ୱରରେ ରହିବ। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ ଏହି ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଛାଡ଼ିବ। ସେହିପରି ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ବି ଭୁବନେଶ୍ୱରରୁ ଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।